ତ୍ରେତାବତାର ଲୀଳା ହୋଇଳ ନୃପ ବଳା, ଶିଳାରୁ ତାରି ଲସୁଶୀଳା। ଅଚଳା ଧନୁ ତଳା ଇଲନ କରି ହେଳା, ଅଚଳା ଇଲ ଲାଜେ ପଳାଇ ଭୂପ ବଳା ହେ କ୍ଷୌଣୀ ଖୋଳା। ବାଳା ଗଳାରେ ଦେଉମାଳା, ହେଲ ତାଙ୍କ ଡୋଳା ପିତୁଳା, ହେଲ ମେଳାଇଣ ବାବା ଗଳାଇଲ ଦାନବ। ବଳଧାନ୍ୟକୁ ଲଙ୍କା ଖୋଳା ହେ କ୍ଷୌଣୀ ଖୋଳା ହେ ଖଉଣି, ବାଳା ଗଳାରେ ଦେଉମା। ଏତଉ ଦଉ ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦଉ, ବୈଦେହୀ କୁଚ କୁମ୍ଭ କୁଙ୍କୁମ ରଜ ପଙ୍କାରୁଣା କାଙ୍କ୍ଷିତଉ, ଲୋକ ତ୍ରାଣ ବିଧାନ ସାଧୁ ସଦନ ପ୍ରାରମ୍ଭ ଯୂପୌ ଭୁଜଉ, ତଦ୍ୟେତାଂ ଉରୁବିକ୍ରମୈ ରଘୁପତେ ଶ୍ରେୟାଂସି ଭୂୟାଂସି ବହ। ବୈରାଗୀ।
ସାର୍ କହିଲେ ଶ୍ରେୟାଂଶୀ କହିଲେ ସମ ହସ୍ପିଟାଲ, ତା ଚାରିପଟେ ଭୂୟାଂଶୀ କହିଲେ ଭୂୟା।
ବୈରାଗୀ ବାବୁ।
ସାର୍ ନମସ୍କାର ଆଜ୍ଞା।
ବିଶ୍ୱବ୍ୟାପକ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ
ବନ୍ଦନୀୟ
ଅନନ୍ତ ଶାଶ୍ୱତ ସତ୍ତା ପରମ ବ୍ରହ୍ମ
ବ୍ରହ୍ମ
ଚିର ଚିନ୍ମୟ ଶ୍ରୀମନ ସତ୍ୟନାରାୟଣଙ୍କର ପବିତ୍ର ଦରବାର।
ଆଜ୍ଞା, ଠିକ ତ।
ଆଜି ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଶାର ବିଦଗ୍ଧ ସଂସ୍କୃତି, ପ୍ରତ୍ୟେକଙ୍କର ହୃଦୟରେ ନବଜାଗରଣ ସୃଷ୍ଟି କରି ଆସୁଥିବା ଯେଉଁ ବିଦଗ୍ଧ କଳା ପାଲା କଳାର ଆଲୋଚନା ପର୍ଯ୍ୟାଲୋଚନା ପାଇଁ ଏ ଶୁଭ ମୁହୂର୍ତ୍ତରେ ଆମେମାନେ ସମୁପସ୍ଥିତ।
ହଁ। କଳା ଆଜ୍ଞା। ଉପସ୍ଥିତ।
ତେବେ ପୂର୍ବସୂରୀମାନଙ୍କର ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି
ଆଜ୍ଞା। କରିବା।
ସର୍ବପ୍ରଥମେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଗୋଟିଏ ମଙ୍ଗଳାଚରଣ ପାଠ କରାଯାଇଛି,
ହଁ। ହଁ, ମଙ୍ଗଳାଚରଣ।
ଯାହାର ରଚୟିତା ହେଉଛନ୍ତି ହନୁମାନ ଶାସ୍ତ୍ରୀ।
କିଏ? ହନୁମାନ ଶାସ୍ତ୍ରୀ।
ବହି ଏ ଶ୍ଲୋକରେ ଆମେ ପରମେଶ୍ୱର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦୁଇଟି ବାହୁର ପରାକ୍ରମ ସମ୍ପର୍କରେ ଜାଣିବା।
ଆଜ୍ଞା। ତ ସେଇ ପରାକ୍ରମ ଦରକାର ଆଉ।
କବି କହିଲେ, ଏତଉ ଦଉ ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦଉ।
କହିଲେ,
ଏତଉ ଦଉ, ଦଉ ବୋଲେ ଦୁଇଟି, ଏତଉ ଏହି ଦୁଇଟି ବାହୁ, ଭଗବାନ ପରମେଶ୍ୱର ରାମଚନ୍ଦ୍ରଙ୍କର ଦୁଇଟି ବାହୁ କଣ କରିପାରେ?
ଦଉ। ଦୁଇଟି। ଏହି। ହଁ। ଦୁଇଟି ବାହୁ କଣ କରିପାରେ?
ଆଉ କଣ କରିଥିଲା?
ଆଚ୍ଛା, ଟିକେ ଦେଖିବା ଆଉ।
ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦଉ। ବୈରାଗୀ, ପୌରାଣିକ ପ୍ରମାଣ ହିସାବରେ ଦଶଗ୍ରୀବ ଦଶକଣ୍ଠ ରାବଣ,
ଆଜ୍ଞା। ଆଜ୍ଞା। ରାବଣ,
ଯୋଉ ରାବଣର ବଳିଷ୍ଠ ଗରିଷ୍ଠ କଣ୍ଠକୁ ଛେଦନ କରିବା ପାଇଁ ଭଗବାନ ରାମଙ୍କର ବାହୁ ଦୁଇଟି ପ୍ରଯୁକ୍ତ ଥିଲା।
ହଁ। ଆଜ୍ଞା। ବଳୁଆ କଣ୍ଠକୁ କାଟିଥିଲେ।
ଆରେ ବାବୁ,
ଆଜ୍ଞା ଆଜ୍ଞା।
ଉଦାହରଣ ଦେଲେ, ଉପମା ଦେଲେ କେମିତି?
କେମିତି କାଟିଲେ?
ନା କଦଳୀ ଗଛକୁ କାଟିବାରେ ଯେମିତି ଅନାୟସରେ ଅତି ମାନେ ସହଜରେ
ହଁ ହଁ। ଅତି କୋହଳରେ, ସହଜରେ, ସରଳରେ
କଦଳୀ ଗଛକୁ ଯେମିତି କାଟି ଦିଅନ୍ତି, ରାବଣର ଗରିଷ୍ଠ ବଳିଷ୍ଠ 10ଟା ବେକକୁ କାଟିବାରେ ସେ ଧୁରନ୍ଧର ହେଇଥିଲେ।
ରାବଣ ଟାଣୁଆ ବେକ, ହଁ ହଁ, ଧୁରନ୍ଧର ବାହୁ।
କହିଲେ ଯୋଉ ବାହୁ ଦୁଇଟି ଏତେ ପରାକ୍ରମଶାଳୀ ଥିଲା, ସେ କରିଥିଲା କ'ଣ ନା ବୈଦେହୀ କୁଚକୁମ୍ଭ କୁଙ୍କୁମର ଜପଙ୍କାରୁଣା କାଙ୍କ୍ଷିତ।
ଆଜ୍ଞା। ଆଉ କଣ କରିଥିଲା? ଆଜ୍ଞା ଆଜ୍ଞା।
ସେ ଖାଲି ବଳିଷ୍ଠ ନଥିଲା ରେ, ପ୍ରେମାବିଷ୍ଟ ଭାବରେ ଜଗତ ଜନନୀ ଭଗବତୀ ସୀତାଙ୍କୁ ଆଲିଙ୍ଗନ କଲାବେଳେ ସେ ସୁଦୃଢ଼ ବାହୁଯୁଗଳ ଅତି ସରଳ ହେଇଥିଲା, ଅତି ନମ୍ର ହେଇଥିଲା, କମ୍ର ହେଇଥିଲା, କୋମଳ ହେଇଥିଲା।
ନାଇଁ, ହଁ ହଁ, ହଁ, କଲାବେଳେ ହଁ, ଦେଖିଲ କୋଉଠି ଟାଣୁଆ ହେଇଯାଉଛି ତ କୋଉଠି କଅଁଳିଆ ହେଇଯାଉଛି।
ବାବୁରେ, ଖାଲି ସେତିକି ନୁହଁ, ଇଏ କେବଳ ଗରିଷ୍ଠ ବଳିଷ୍ଠ ନଥିଲା, କମ୍ର କୋମଳ ନଥିଲା, ଇଏ ସାଧୁଜନଙ୍କର ସେବା ପରାୟଣ ଥିଲା।
ଆଜ୍ଞା। ନାଇଁ, ଆଉ ଥିଲା, ଆଉ ଥିଲା, ହଁ ହଁ,
ପ୍ରତିନୀତି ସାଧୁ ସନ୍ଥଙ୍କର ସେବା କରିବା ପାଇଁ ଯୋଉ ବାହୁ ଦୁଇଟି, ଯୋଉ ହାତ ଦୁଇଟି ସାଧୁ ସଦନ ସେବା ନିବୃତ୍ତ ଥିଲେ, ଯୋଉ ସାଧୁମାନଙ୍କର ସେବାର ଆବଶ୍ୟକତା ଥିଲା, ଏ ଭୁଜ ଦୁଇଟି ସାଧୁଙ୍କର ସେବା କରୁଥିଲେ, ଯଜ୍ଞ ପାଇଁ ଅରଣ୍ୟ ସଂଗ୍ରହ କରୁଥିଲେ, ଦେବତାର୍ଚନ ପାଇଁ ପୁଷ୍ପ ଚୟନ କରୁଥିଲେ।
ଏ ହସ୍ତ ଆଜ୍ଞା, ହଁ ହଁ, ସେ ଭୁଜ ସେବାରେ ମଧ୍ୟ ଥିଲା, କରୁଥିଲି। ଆଜ୍ଞା ଆଜ୍ଞା।
ଏ ଯେଉଁ ଦୁଇଟି ବାହୁ, ଦଦ୍ଯାତ୍ତାମୁରୁବିକ୍ରମୋ ରଘୁପତେଃ ଶ୍ରେୟାଂସି ଭୂୟାଂସି ବହ, ଭୂୟାଂସି ଭୂୟାସୀ, ଅତ୍ୟଧିକ ଭାବରେ, ପ୍ରବଳ ଭାବରେ ଏ ଦୁଇଟି ବାହୁ ସମସ୍ତଙ୍କୁ ଶ୍ରେୟ ପ୍ରଦାନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ, ଶ୍ରୀ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ।
ବାହୁ ଭୂୟାଂଶୀ ବହ। ଆଜ୍ଞା। ହଁ ହଁ, ବାହୁ ଆଜ୍ଞା ଆଜ୍ଞା, କରନ୍ତୁ କରନ୍ତୁ। ଓ ବଢିଆ ବଢିଆ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର ହରି।
ଏକ ବାର ହରି ବୋଲ ହରି ବୋଲ ହରି।
ବରେଣ୍ୟ ସଜ୍ଜନ, ମୁଁ ଆପଣମାନଙ୍କୁ ନେଇଯାଉଛି
କୋଉଠିକି?
ସେଦିନ ଗୁରୁ ବିଶ୍ୱାମିତ୍ରଙ୍କ ଦ୍ୱାରା ଅନୁପ୍ରାଣିତ ଦୁଇ ଶିଷ୍ୟ ରାମ ଏବଂ ଲକ୍ଷ୍ମଣ
ଆଜ୍ଞା, ଲକ୍ଷ୍ମଣ।
ଦଶରଥଙ୍କ ନିକଟରେ କଥା ଦେଇକି ଆସିଛନ୍ତି ବିଶ୍ୱାମିତ୍ର, ମୋର ଯଜ୍ଞ ରକ୍ଷା ପର୍ବ ଶେଷ ପରେ ତୁମର ଏଇ ଦୁଇଟି ପୁଅଙ୍କୁ ତୁମ ପାଖରେ ମୁଁ ପହଞ୍ଚେଇ ଦେବି।
ହଁ, ତମ ପିଲା ଦିଟି ହାଣ୍ଡ ଘର କରିଦେବି ଆଉ।
ଏ ଇଂଲିଶ ଏତେ କହନି ପୁଅ, ଓଡ଼ିଆରେ କଥାବାର୍ତ୍ତା କହ, କାରଣ ଆଜି ଓଡ଼ିଆ ଭାଷା ଅବହେଳିତ ହେଇଛି।
ଆଜ୍ଞା। ନାଇଁ, ଦବି ଯାଇଛି, ନମି ଯାଇଛି।
ଆରେ ଓଡ଼ିଆର ପ୍ରାନ୍ତୀୟ ରାଜ୍ୟମାନେ, ଓଡ଼ିଶାର ପ୍ରାନ୍ତୀୟ ରାଜ୍ୟମାନେ,
ଆଜ୍ଞା।
ଗୋଟେ ପାଖରେ ବେଙ୍ଗଲ, ସିଏ ବଙ୍ଗଳା ଭାଷାର ପ୍ରାଧାନ୍ୟ ଆସୁଛି।
ହଁ, ଆସୁଛି।
ଗୋଟେ ପାଖରେ ଆପଣଙ୍କର ଆନ୍ଧ୍ର ତେଲେଙ୍ଗାନା, ଏପଟେ ତେଲୁଗୁ ଭାଷାର ପ୍ରାଧାନ୍ୟ।
ହଁ
ଗୋଟେ ପାଖରେ ଛତିଶଗଡ଼ ଝାଡ଼ଖଣ୍ଡ, ହିନ୍ଦୀର ପ୍ରାଧାନ୍ୟ।
ହଁ, ପ୍ରାଧାନ୍ୟ।
ଆଜି ଓଡ଼ିଆ ଭାଷା ବିକଳ କ୍ରନ୍ଦନ କଲାବେଳେ ତୁ ଇଂରାଜୀ ଭାଷାକୁ ପ୍ରବେଶ କରାଏ।
ହଁ, ନା ମିଶି ଯାଉ ତମ।
ର ର ର ପାଟି କରନି, ଟିକେ ମନ ଦେଇକି ଶୁଣ।
ହଁ,
ଅଳ୍ପ ସମୟ ଭିତରେ ଆମକୁ ବହୁତ କଥା କହିବାର ଅଛି।
କହିବାକୁ ପଡ଼ିବ ବିଶ୍ୱାମିତ୍ର କଥା।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇଥିଲେ ଯଜ୍ଞ ରକ୍ଷା କରିବେ, ଦୁଷ୍ଟ ରାକ୍ଷସମାନଙ୍କୁ ନିହତ କରିବେ।
ଆଜ୍ଞା, କରିବେ, ସରିଯାଇଛି।
ସେ କାର୍ଯ୍ୟ ସମ୍ପନ୍ନ ହେଇଛି, ସେ କାର୍ଯ୍ୟ ସରିଛି।
ଆଜ୍ଞା।
ଏବେ ଦାୟିତ୍ୱ ଦଶରଥ ମାଟିକି ଫେରେଇ ନେବା,
ହଁ ହଁ, ତାକୁ ଦେଇଦେବା ତାଙ୍କ ପିଲାଙ୍କୁ,
ଆରେ ଅଯୋଧ୍ୟାରେ ପହଞ୍ଚେଇ ଦେବା ରାମ ଲକ୍ଷ୍ମଣଙ୍କୁ।
କାମ ଶେଷ, ଆଉ କଣ ଘରକୁ ପଳେଇବା ଆଉ।
ତାହେଲେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ବାଟରେ ପହଞ୍ଚିଛନ୍ତି ଗଙ୍ଗା, ଗଙ୍ଗାରେ ପାରି ହେଉଛନ୍ତି।
ଆଜ୍ଞା। ଗଙ୍ଗା ନଦୀ। ଆଜ୍ଞା।
ହେଁ, କବି ସମ୍ରାଟ ଭଞ୍ଜ କହିଲେ ବିଧି ପୂର୍ବ କରି ଋଷି ବିଧି କିରେ ସମସ୍ତ ଚରି ସରି ତରିତ ତରିତ ଯା
ଭଞ୍ଜ ଲାଗେ
ବିହାରୀ ହେଲେ ମା ଏଣେ ମାର୍ଗଣ କମାଣ କିରେ ମା ମାଗଣ ଶୋଭାଲେଶକୁ କନ୍ଦ କିରେ ବିଦେହ ମଣ୍ଡଳେ ପ୍ରବେଶ ବାରବେନି ପୁଅ ସାର ମୋହନ। ବରେଣ୍ୟ ସଜନ, ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି।
ଆଜ୍ଞା।
ଡଙ୍ଗାରେ ବସି ଗଙ୍ଗା ପାର ହେଲା ବେଳେ
ଡଙ୍ଗା ଚାଲିଛି।
ରାମ ଠାକୁର ପଚାରିଦେଲେ ଗୁରୁଜୀ, କହିଲେ ପୂଜ୍ୟପାଦ, ଇଏ ତ ସ୍ୱର୍ଗରେ ଥିଲେ ଗଙ୍ଗା, ମର୍ତ୍ତ୍ୟପୁରକୁ କାହିଁକି ଆସିଲେ?
ବିଶ୍ୱାମିତ୍ରଙ୍କୁ, କୁହ ବତ୍ସ, ଗଙ୍ଗା ଆସିଲେ
ଆସିବାର ଆବଶ୍ୟକତା କ'ଣ ଥିଲା?
କଣ ପାଇଁ ଆସିଲା, କିଏ ଆଣିଲା, କୋଉଥିପାଇଁ ଆଇଲା?
ଯେତେବେଳେ ଏତିକି ପଚାରି ଦେଇଛନ୍ତି, ସମସ୍ତ ଘଟଣାବଳୀକି ବୟାନ କରୁ କରୁ ପୂର୍ବବଂଶଜ ସଗର ବଂଶକୁ ରକ୍ଷା କରିବା ପାଇଁ ଭଗୀରଥଙ୍କ ଦ୍ୱାରା ଗଙ୍ଗାଙ୍କର ମର୍ତ୍ତ୍ୟାବତରଣ କଥା କହୁ କହୁ
ଆଜ୍ଞା। ବେଶ ଇତିବୃତ୍ତି ଘଟଣା କହୁ କହୁ ଡଙ୍ଗା ଚାଲିଛି,
ଇତି ଅବସରରେ ଗଙ୍ଗା ଯାଇକି ଡଙ୍ଗା ଯାଇକି ଗଙ୍ଗା କୂଳରେ ଲାଗିଗଲା,
ଲାଗିଲା,
ଅବତରଣ କଲେ।
ଓହ୍ଲେଇଲେ ଓହ୍ଲେଇଲେ।
ବାବୁରେ ଛିଡ଼ା ହେଇଛନ୍ତି ଗଙ୍ଗା ନଦୀ କୂଳରେ।
ଆଜ୍ଞା ଆଜ୍ଞା।
ସେଇଠୁ ଯୋଡ଼ିଏ ବାଟ ଅଛି, ଗୋଟିଏ ବାଟ ହେଉଛି ମିଥିଲିଆ, ଆଉ ଗୋଟିଏ ବାଟ ଆପଣଙ୍କର ଅଯୋଧ୍ୟା।
ବାଟ ହଁ, ଅଯୋଧ୍ୟା।
ସେଇଠି ବିଶ୍ୱାମିତ୍ର ଠିଆ ହେଇଛନ୍ତି।
ଆଜ୍ଞା।
ପଚାରିଲେ, ଯଦି ବା ସବୁ କଥା ଜାଣିଛନ୍ତି ବିଶ୍ୱାମିତ୍ର, ବିଶ୍ୱାମିତ୍ର ଭାବୁଛନ୍ତି ରାମ ହେଉଛନ୍ତି ପ୍ରଭୁ ଭଗବାନ,
ହଁ ହଁ, ଭଗବାନ ବୋଲି ଭାବିଛନ୍ତି,
ଆଉ ରାମ ଭାବୁଛନ୍ତି ବିଶ୍ୱାମିତ୍ର ହେଉଛନ୍ତି ଗୁରୁ।
ଗୁରୁ ଗୁରୁ।
ଦେଖନ୍ତୁ ଦୁଇଟି ସମନ୍ୱୟ,
ହଁ,
ଗୋଟିଏ ଦିଗରେ ଗୁରୁ, ଆଉ ଗୋଟିଏ ଦିଗରେ ପରମେଶ୍ୱର ଭଗବାନ।
ଭଗବାନ।
ବିଶ୍ୱାମିତ୍ର ସର୍ବଜ୍ଞ, ସେ ଜାଣିଛନ୍ତି ହେଉଛନ୍ତି ପରମେଶ୍ୱର ଭଗବାନ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ମର୍ଯ୍ୟାଦା ଭଙ୍ଗ କରୁନାହାନ୍ତି, ଗୁରୁଙ୍କର ଅନୁଗାମୀ ହେଇଛନ୍ତି।
ଭଗବାନ। ହଁ ହଁ, ନାଇଁ ନାଇଁ। ହଁ,
ବିଶ୍ୱାମିତ୍ର ପଚାରିଲେ ଆପଣଙ୍କର ବ୍ୟାସ, କହିଲେ ବିଶ୍ୱାମିତ୍ରୋ ଥତମ ପ୍ରାହ ରାଘବ ସହ ଲକ୍ଷ୍ମଣମ ଗଚ୍ଛାମ ବତ୍ସ ମିଥିଲ୍ୟାଂ ଜନକେ ନାଭିପାଲିତୁମ।
ବ୍ୟାସ ଲକ୍ଷ୍ମଣ ନାଭିପାଳିତ
ରାମ ଲକ୍ଷ୍ମଣଙ୍କୁ ପଚାରିଲେ ବିଶ୍ୱାମିତ୍ର, ଅଥ ବିଶ୍ୱାମିତ୍ର ତମ୍ ରାଘବ ସହ ଲକ୍ଷ୍ମଣମ ପ୍ରାହ।
ବିଶ୍ୱାମିତ୍ର। ଆଜ୍ଞା।
ବାବୁରେ ଏହାପରେ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ପଚାରିଲେ, କହିଲେ ବତ୍ସ ଜନକେନ ଅଭିପାଲିତ ମିଥିଲ୍ୟାଂ ଗଚ୍ଛାମ।
ହଁ ହଁ, ପଚାରିଲେ, ଗୁରୁ ପଚାରିଲେ। ଆଜ୍ଞା।
ବାବୁରେ ଜନକ ଦ୍ୱାରା ପରିପାଳିତ ହେଉଥିବା ମିଥିଳାକୁ ଯିବା କି?
ମିଥିଳା ନଗରୀ ପଚାରିଲେ।
ବିଶ୍ୱାମିତ୍ର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ରାମ ତାଙ୍କ କର୍ତ୍ତବ୍ୟ କଲେ।
ଆଜ୍ଞା। କରୁ
ମୌନେ ସମ୍ମତି ଲକ୍ଷ୍ମଣ।
ମୌନ ହେଇଗଲେ ରାମ।
ବିଶ୍ୱାମିତ୍ରଙ୍କର ଉଦ୍ଦେଶ୍ୟ ଯେ ମୁଁ ରାମଙ୍କ ସହିତ ସୀତାଙ୍କୁ ଭେଟ କରେଇବି, ପ୍ରକୃତି ପୁରୁଷଙ୍କର ଭେଟ କରେଇବି।
ହଁ ହଁ, କରେଇବି, ଭେଟ ହବ
କିନ୍ତୁ ଦଶରଥଙ୍କ ପାଖରୁ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ଆଣିଥିଲେ ସେ ସମ୍ପର୍କରେ କୌଣସି ପ୍ରଶ୍ନ ଉଠିନଥିଲା।
ଉଠି ନଥିଲା।
ବିଶ୍ୱାମିତ୍ରଙ୍କର କର୍ତ୍ତବ୍ୟ ରାମ ଲକ୍ଷ୍ମଣଙ୍କୁ ନେଇକି ମୁଁ ପହଞ୍ଚେଇଦେବି ଦଶରଥଙ୍କ ପାଖରେ, ଏହା କର୍ତ୍ତବ୍ୟ।
ଆଜ୍ଞା। ପାଖରେ। ଆଜ୍ଞା।
କିନ୍ତୁ ଇଏ ଆଧ୍ୟାତ୍ମିକ ଚେତନା ଚିନ୍ତା କଲେ ଭଗବାନ ରାମଙ୍କର ସୀତାଙ୍କର ମିଳନ ବ୍ୟତିରେକେ ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନା।
ହଁ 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 ହଁ।
ରାମ କିଛି କହିଲେନି, ନୀରବରେ ଠିଆ ହେଲେ।
ଠିଆ ହେଲେ।
ବିଶ୍ୱାମିତ୍ର କହିଲେ ତେବେ ଆମେ ପ୍ରବେଶ କରିବା, ଇଏ ମିଥିଳାକୁ ଯିବା, ବିଦେହକୁ ଯିବା।
ମିଥିଳା ଯିବା ଯିବା।
ଏଇଠି ଭଞ୍ଜ ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି, ବିଦେହ ମଣ୍ଡଳେ ପ୍ରବେଶ।
ଆଜ୍ଞା। ପ୍ରବେଶ।
ବାବୁରେ ବିଦେହ ମଣ୍ଡଳ ଯୋଉଠୁ ବିଦେହ ରାଜ୍ୟ ଆରମ୍ଭ ହେଇଛି ସେଇଠି ପହଞ୍ଚିଲେ।
ହଁ ହଁ ହଁ, ଆରମ୍ଭ ପହଞ୍ଚିବ ସୀମାରେ।
ଆଚ୍ଛା, ଦ୍ୱିତୀୟ ପଦକୁ ଦେଖିବା।
ଦେଖିବା।
ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ, ଭାବନା
ଭାବନା କଲେ ଦର୍ଶନ,
ଆଗତ କି ଧାତା ହର ମଧ୍ୟରେ
ମଧ୍ୟରେ ହରି ରେ ଭଲା ମଧ୍ୟରେ ହରି,
ବିଭଞ୍ଜନ ଶିବ ଧନୁ କରି ମରକତ ତନୁ,
ହରି ମର କତ ତାନୁ ଭଲାରେ କରି ମର କତ ତାନୁ,
ବିବାହ ହେବେ ସୀତା ନିଶ୍ଚୟ ଜନ୍ମିଛି ଶିରୀ,
ଜନ୍ମିତି ତିରି ରେ ଭଲା ଜନ୍ମିତି ତିରି,
ବସଏ ରମ୍ୟରେ ମାନସ
ଭଲାରେ ବସଏ ରମରେ ମାନସ, ଭଲାରେ ବସଏ ରମରେ ମାନସ।
ବିଜୟ ରାମ ଅବଭୂତେ ସୁରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।